ଦେଖମା କାଣା ଅଛି।
ପୁରା ଶୁଖା।
ତଥାପି ଖରାଦିନ ଭିତରେ ଜିନିଷ, ନାଲି ଜିନିଷ ବହୁତ
ଧୁଇ ଧୁଆ ନେଲେ
ଆମର ଥରେ ହେନ୍ତା ଯେ ଖରାଦିନ ପୁରା ବେଟର ହେଲେ ତ ହେଟା ବି ଚଲସି। ମୋ ବାପା ଯେନ୍ ଆଗ ହେନ୍ତା ଗୋଟେ ଧରିଥିଲେ, କିନ୍ତୁ ଖରା ନାଇଁ କଥା କହୁଛେ ବରକସ ଆଜ୍ଞା ହାତୀ ଯେନ୍ ଧରୁଛନ୍ ସବୁ।
ଝାଲ ବାହାରି ଯାଉଛେ।
ହଁ, ଝାଲ ବାହାରବାନି ଆଜ୍ଞା, କବାରି ହେନ୍ତା ଆର୍ କାମ ମେହନତ।
ଚାଷ କାମ ଯାହାର କେଡ଼େ ସୁଖ ତାହାର।
ସୁଖ ସେ ଜିନିଷ ଥିଲା ସେ ସମୟରେ କହୁଥିଲେ ଯେନ୍ ସମୟରେ ଆହାଦେ ତ ଯେନ୍ କିସମେ ମେହନତ ଲାଗୁଛେ,
ହୁଁ।
ଲଗାବ ଦାଦା।
ସୁଖ ନା କୁହାଯାଏ।
ଯେ
କାଁକେ ବେଲେ ଉଚିତ ରେଟ୍ ବି ନାଇଁ ମିଲବାର୍ ଏ ଜିନିଷ ମାନଙ୍କ। ଆମେ ଜୈବିକ ଚାଷ କରୁଛୁ ସବେ, ଲେକିନ୍ ଏଥିରେ ଗ୍ରାହକ ବି ସେତ୍କିରି ହେବାର୍ କଥା।
ହୁଁ।
ଗ୍ରାହକ ଯଦି ଏତ୍କିରି ହେଲେ ସାମାନଟା ଆମେ ବିକି ପାରଲୁ ବେଲେ ଓ ବି ଜିନିଷ ଆମେ ଉତ୍ପାଦନ କରିପାରଲୁ।
ଯେ ଜୈବିକ ଚାଷ କରୁଛ ତୁମେ, ତୁମର ଉଚିତ ମୂଲ୍ୟ ନାଇଁ ପାଇ ପାରବାର୍।
ଆମେ ନିଜର ପର୍ସନାଲ ଗୋଟେ ମାର୍କେଟରେ ଖୋଲିକରି ଯେତ୍କି ବିକୁଛୁଁ, ଇ ସାମାନରେ ଯେତ୍କି ଲୋକ ଜାନୁଛନ୍, ଇ ଉପରେ ଆଗ୍ରହୀ ଦଉଛନ୍, ଇନକେ ଆସୁଛନ୍, ଘିନୁଛନ୍। ବାକି ତାର ବାହାରେ ବଜାର ବ୍ୟବସ୍ଥା ଆଉ ଟିକେ ଯଦି ବଢ଼ି ପାରତା ହେଲେ ଆମେ ଆଉ ଟିକେ ଭଲ ଭାବେ
ବଜାର ବ୍ୟବସ୍ଥା କେନ୍ତେ ବଢ଼ବା ତାର ହିସାବେ କାଣା କରିଛ କାଁ?
ଆମର ଇ ଏରିଆରେ ଯେତ୍କି ଜନାବାର୍ ଲାଗି ଚେଷ୍ଟା କରୁଛୁଁ, ଯେତ୍କି ଲୋକ ନୂଆ ଜାଣୁଛନ୍, ନୂଆ ଭେଟୁଛନ୍, ତାର ବାହାରେ ସରକାରୀ କିଛି ସହାୟତା ମିଳିପାରତା
ସରକାରୀ ସହାୟତା ମିଳିଲେ ତ ଏଇଟା କହି ନା ହୁଏ।
ବଜାର ବ୍ୟବସ୍ଥା ବଢ଼ାବାର୍ ଲାଗି।
ଲୋକ୍ ଆୱାରନେସ୍ କେନ୍ତାକିରି ହେବେ ଯେ ଆମେ ଜୈବିକ ଖାଇମୁ ବୋଲିକିରି ଲୋକ୍ ଆୱାରନେସ୍ କେନ୍ତାକିରି ହେବେ?
ଇ ସାମାନ ମାନେ ଇନୁ ଯେତେ ବିକ୍ରି ହଉଛେ, ବାକି ସାମାନ ତ ବାହାରେ ହିଁ ବିକବାରେ ପଡ଼ୁଛେ, ଆଉ ବାହାରେ ବିକିଲେ ତାର ମୂଲ୍ୟ ବି କମି ଯାଉଛେ। ସେ ଜାଗାରେ ଯେତେବେଲେ ଆମେ ଏଇ ସାମାନଟା ବିକ୍ରି କରୁଛୁଁ, ଲୋକ ଜନାବାର୍ ଲାଗି ଚେଷ୍ଟା କରୁଛୁଁ ସବୁ ସମୟରେ, ଯାହାନୁ ବି ଯେନ୍ ସାମାନ ବି ଆମରଟା ବିକା ହେଲା, ଘିନଲେ ସେମାନେ ସେ ଜାଗାରେ ଯେନ୍ ଆମର୍ କଥା ଶୁଣୁଛନ୍, ଇ ଜିନିଷ୍କେ ଜାନୁଛନ୍, ପ୍ରଭାବିତ ହେଇକରି ଜାଗାକେ ଆସୁଛନ୍ ପରବର୍ତ୍ତୀ।
କେନ୍ ଗାଁ ନୁ ଆଇଛନ୍ ଆଉ କେତେ ବର୍ଷ ହେଲାନ ବଜାର ନେଇକି ଆଇଲିନ?
ମୋ ନାଁ ଆଜାଦ ସାହୁ, ଗାଁଟା ଶ୍ରୀଗିଡ଼ା, ସୋହେଲା ଥାନାରେ ଯାଉଛେ। ବାକି ଜାଗା ତ ଅଗ୍ରଣୀ ବଜାର, ଏଇ ଜାଗାରେ ବଜାର ବସାବାଟା ଆମର 10-11 ବରଷ ପାଖାପାଖି ହେଇଯିବାନ। ବାକି ଇନେ ବଜାର ଆନବାର ଆଗନୁ, ଅର୍ଗାନିକ୍ ବଜାର ବସବାର ଆଗନୁ ବି ଆମେ ଚାଷ କରୁଥିଲୁ, ଯେନ୍ଟାକି 2013-14ରୁ ପ୍ରଭାବିତ ହେଇକି ମୋର ବାପା ରାଜୀବ ଦୀକ୍ଷିତର ବ୍ୟାଖ୍ୟାନ ଶୁନିକରି ଓ ତାର୍ ପରେ ପରେ ଆମରି ଓ ବି ବାଲଗୋପାଲ ଗୋଶାଲାରେ ଗୋଟେ ଟ୍ରେନିଂ ହେଇଥିଲା ମହାରାଷ୍ଟ୍ର।
ଉଷୋ କଷା ବନାସ ନିଜେ?
ହଁ, ଇ ଅର୍ଗାନିକ୍ ଚାଷ କରବାର୍ ଯେନ୍ଟା ବି ଆମକୁ ମାରବାର୍କେ ପଡ଼ୁଛେ, ଆମେ ଆମର୍ ପାଖେ ଗାଈ ଅଛନ୍, ଦେଶୀ ଗାଈ ଅଛନ୍, ଗିର୍ ଗାଈ ଅଛନ୍, ତାଙ୍କର ଗୁରସ୍ ବି ଅନା ହେଇଛେ। ସେ ତାଙ୍କର ଖତ୍ ମନ ନେଇକରି ଯେନ୍ କିସମର ଏଇ ଭିତରେ ସ୍ପ୍ରେ କରା ଲାଗୁଛେ କିମ୍ବା ତେନ ବଲା ଲାଗୁଛେ କି ସେ ଗଛରେ ଦିଆ ଲାଗୁଛେ, ଆମେ ନିଜେ ବ୍ୟବହାର କରୁଛୁ, ବନଉଛୁ ଆଗ। ସେଟା ଗାଈନୁ ନେଇକରି ଖତ୍ ମନ ହେଇକରି ବନାଯାଇପାରେ କିମ୍ବା ଡିକମ୍ପୋଜର ସେ ଜୀବାଣୁ ନେଇକରି ବନାଉଛୁ। ତାର ବାହାରେ ଜୀବାମୃତ ବି ବନଉଛୁ, ଯେନ୍ଟାକି 5 କିସମର ଜିନିଷ ଭିତରେ ଗାଈ, ଦେଶୀ ଗାଈର ଖତ ମୁତକେ ନେଇକରି ବନଉଛୁ। ଓ ତାର ବାହାରେ ବି ଯେତେବେଲେ ରୋଗ ପୋକ ଲାଗୁଛେ, ସେଥିରେ ରୋଗ ପୋକ ଦାଉରୁ ବଞ୍ଚିବାର୍ ଲାଗି ଆମେ ନିମା ପତ୍ରକେ ନେଇକରି ଲିମ୍ ତେଲ ସ୍ପ୍ରେ କରୁଛୁଁ, ଦଶପର୍ଣ୍ଣି ଅର୍କ ଓ ବି ବହୁତ ଜିନିଷ ଅଛି ଯେନ୍ଟାକି ଏସବୁକେ ବଞ୍ଚାବାର୍ ଲାଗି ଲାଗୁଛେ, ଆମେ ନିଜେ ବନେଇକରି ମାରୁଛୁଁ।
ମୁହେଁ ମୁହେଁ ନାଇଁ ନ ଦାଦା, ଇଆଡ଼େ ଏନ୍ତା।
ନମସ୍କାର ଆଜ୍ଞା। ବେଲେ ଅର୍ଗାନିକ ଚାଷ କରୁଛନ୍?
ଅର୍ଗାନିକ୍ ଚାଷ କରୁଛୁ।
ଅର୍ଗାନିକ ଚାଷ କରୁଛନ୍।
ହଁ।
ବେଲେ କେତେ ବର୍ଷ ଆଇଲେନ? କେନ୍ ଗାଁର?
ମୁଇଁ ଗିଣ୍ଡୋଲା ବରୁଣ ବାରିକ।
ହଁ, କେତେ ବର୍ଷ ଆଣିଲେନ?
3.5 ବରଷ ହେଲାନ ଅଗ୍ରଗାମୀ ନିକି ଆଉଛୁ।
ହଁ। ଯେ
ତାରପରେ ଧାନ ଚାଷଟା 16 ନମ୍ବର ଖେଡ଼ ସମାପ୍ତି ହେଲା, ତା 17 ନମ୍ବର ଖେଡ଼ ହେଲା। କୌଣସି ବିଷ ନାଇଁ ଦେବାର୍ କି ଲଟା ମରା ଠାନୁ କୌଣସି ଜିନିଷ ଧାନ ନାଇଁ ଦେବାର୍।
କେଁ କେଁ ଧାନ କରସନ୍?
ଇ ବର୍ଷ କରାହେଇଛେ ତେଲେଙ୍ଗାନା ସୁନା ସହଜ ବୋଲି ଧାନଟେ, ଆଉ ଗୋଟେ ଧାନର ମନା ନାଇଁ ହେବାର୍, ସରୁ ଧାନ।
ଯେ ଚାଉଳ ନାଇଁ କରସନ୍ କି ଧାନ ବିକସନ୍?
ଗତ ବର୍ଷ ଧାନ ବିକିଲି, ତାର ଆର ବର୍ଷ ଚାଉଳ ବିକିଲି।
ଚାଉଳ କେଜି କେତେ ଲେଖା ବିକିଲେ?
ଚାଉଳ କେଜି 50-60 ଲେଖା ବିକିଛି।
ଘରୁ ନେଇ ଆସନ୍ ସବୁ?
ନାଇଁ, ବରଗଡ଼ କି ଆନସୁଁ, ଘରୁ ବି ନେସନ୍, ବରଗଡ଼ କେ ବି
ସବୁ ସବୁ ଚାଉଳ ସେଲ୍ ହେସି?
ହଁ, ସେଲ୍ ହେସି।
ଜୈବିକ ହିସାବେ ଚାଷ କରୁଛନ୍ ଯେ ଭଲ ଲାଗୁଛି?
ହଁ, ବହୁତ ଭଲ ଲାଗୁଛେ।
ହୁଁ। ଉଷୋ କଷା କାଣା ମାନେ ମାରସନ୍?
ଏଟା ଡିକମ୍ପୋଜର ମାରସୁଁ, ଆଉ 14-15 ପ୍ରକାର ବଲଦ ଗାଈ ଯେନ୍ ପତର ନାଇଁ ଖାନ୍, ସେଟାକେ କୋହି କରି ଗାଏ ପରିସ୍ରାରେ ସେଟା ମାରୁଛୁ ଯେ ରୂପ କଲର୍ ଆଉଛେ।
ଆଜ୍ଞା।
ଧାନରେ ଯେନ୍ ସାର୍ରେ ଯେନ୍ତା ଗାଢ଼ା କଲର୍ ଆସି, ସେଟା ରୂପ କଲର୍ ଆଉଛେ। ଆରୁ ମୋର୍ ଆଖପାଖ ଭାଉଁରେ ପୋଇଜନ୍ ଦେଲା ଚାଷ କରୁଛନ୍, ମୋର୍ ଥିକେ ତ ଚକଡ଼ା ବି ନାଇଁ ଲାଗ୍ବାର୍। ବାକି ଲୋକଟା ଚକଡ଼ା ଯେନ୍ତା ଉଡ଼େଇ ଦଉଛେ, ମୋର୍ ଜାଗାରେ ଚକଡ଼ା ବି ନାଇଁ ଲାଗ୍ବାର୍।
ଆଜ୍ଞା।
କଦେଲ ଗଛ 40 ଡିସମିଲ୍ ବାଗି ଲଗେଇଛେଁ।
ହଁ।
ଚିନି ଚମ୍ପା, ଅମୃତବାଣୀ, ଘୋଷାବଲି, ଏ ତିନି କଦେଲ ବି ଲଗେଇଛେଁ। ତାର୍ପରେ ଅଦା, ହଳଦୀ ସେ ଭିତରେ ସବ୍ ଟିକେ ଟିକେ ଲଗା ହଉଛେ।
ହଁ।
ଶାଗ୍ ଡାଲ୍ ବି ବୁନୁଛୁଁ, ଜହ୍ନି ବି ଲଗା ହେଇଛେ ସେ ତରା ସାଇଡ଼୍ ତରା ମାନକେ, ଅମୃତଭଣ୍ଡା ଗଛ ଲଗା ହେଇଛେ।
ହଁ।
ତାର୍ପରେ ଆପଣ ଯଦି ଚାହିଁବେ, ଜୁଆନି ଗଛ ଅଛି ସେନୁ, ଆମର୍ ସେ ବଜ୍ ଗଛ ଅଛି, ତାର୍ପରେ ଆଉ ଗୋଟେ କାଣା କି ଅଛି, ଆମଦା ଅଛି, ଆମର୍ ସୋଜ୍ ଅଦା ବି ଅଛି, ତାର୍ପରେ ଇସଲିମ୍ ଗଛ ଅଛି। ଏ ସବୁଟା ଟିକେ ଟିକେ ଲଗେଇଛୁ। ଆପଣ ଯଦି ଚେଷ୍ଟା କରିବେ, ସେ ଆମର୍ ଶିରୀ ତୁଳସୀ ଗଛ ବି ଲଗା ହେଇଛେ ସେନୁ, ଦେଶୀ ଆମ୍ ଗଛ ବି ଲଗା ହେଇଛି।
ଚାଷୀମାନଙ୍କୁ କାଣା ବାର୍ତ୍ତା ଦେବେ କେଁ? ଚାଷୀମାନଙ୍କୁ କାଣା କହିବେ କେଁ?
ଅର୍ଗାନିକ୍ ଚାଷ କର, ଏତେ ବେଶୀ ଲାଭ ନାଇଁ ହେଲେ ବି ସ୍ୱାସ୍ଥ୍ୟଟା ଭଲ୍ ହେବା ବୋଲି କହୁଛେଁ ଯେ କିଏ ନା ବୁଝବାର୍ ଲୋକମାନେ ଆମର୍ ଗାଁ ସାରା। ମୋରଟା ତ 8 ବରଷ ସମାପ୍ତି ହେଇକରି 9 ନମ୍ବର ଖେଡ଼ ହେଲା, 9 ନମ୍ବର ବରଷ ହେଲା, କିଏ ତ ଅର୍ଗାନିକ୍ ବିଲକୁଲ ଧ୍ୟାନ ବି ନାଇଁ ଦେବା। 3 ବରଷ ତ ଗଭର୍ଣ୍ଣମେଣ୍ଟ ବହୁତ ଫ୍ୟାସିଲିଟି ଦେଲା ବି କିଏ ଅର୍ଗାନିକ୍ ଚାଷ ନାଇଁ କଲେ।